ବୈତରଣୀ ପାଣିରୁ ଗୋଡ଼ି ଛାଣିଲେ ପେଟ ପୋଷା ହେଉଛି। ଯାଜପୁର ସହର ଦେଇ ବହିଯାଉଥିବା ବୈତରଣୀ ନଦୀର ଦେବୀଗଡ଼ା ଘାଟରେ ଏଭଳି ଗୋଡ଼ି ଛାଣୁଥିବା ମହିଳାଙ୍କୁ ଦେଖିବାକୁ ମିଳିଥାଏ। ଏଥିପାଇଁ ପାଣି ଭିତରେ ସେମାନେ ପାଖାପାଖି ୫ ଘଣ୍ଟାର ପରିଶ୍ରମ କରନ୍ତି। ଦୈନିକ 15ରୁ ଅଧିକ ମହିଳା ନଦୀ ଭିତରେ ପଶି ଚଲା ଓ ପାଚିଆ ମାଧ୍ୟମରେ ବାଲି ସଂଗ୍ରହ କରିଥାନ୍ତି। ଏହି ବାଲିକୁ ନଦୀ ପାଣିରେ ଛାଣି ଛାଣି ସେଥିରୁ ଗୋଡ଼ି ବାହାର କରନ୍ତି। ଗୋଟିଏ ପାଚିଆ ଗୋଡ଼ି ମାତ୍ର 40 ଟଙ୍କାରେ ବିକ୍ରି ହୋଇଥାଏ। ଏଥିରୁ ଦିନକୁ ଜଣେ ଅତି ବେଶୀରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି।
ଗୋଡ଼ି ଛାଣିଲେ ପୁରିଛି ପେଟ, ଥଣ୍ଡା ପାଣିରେ କରିବାକୁ ପଡୁଛି ୫ ଘଣ୍ଟାର ପରିଶ୍ରମ। ଯାଜପୁର ସହର ଦେଇ ବହି ଯାଉଥିବା ବୈତରଣୀ ନଦୀର ଏ ହେଉଛି ଦେବୀଗଡ଼ା ଘାଟ, ଯେଉଁଠି କିଛି ମହିଳା ଏମିତି ପାଣି ଭିତରେ ପଶି ଗୋଡ଼ି ସଂଗ୍ରହ କରୁଥିବା ଦେଖିବାକୁ ମିଳେ। ବେଳେବେଳେ ପୁରୁଷମାନେ ମଧ୍ୟ ସେମାନଙ୍କୁ ଏହି କାମରେ ସାହାଯ୍ୟ କରିଥାନ୍ତି। ଏବେ ପ୍ରବଳ ଶୀତ ସମୟରେ ହାତଗୋଡ଼ କୋଲ ମାରିଯାଉଥିଲେ ହେଁ ମହିଳାମାନେ ଘଣ୍ଟା ଘଣ୍ଟା ପାଣି ଭିତରେ ରହି ଗୋଡ଼ି ସଂଗ୍ରହ କରୁଛନ୍ତି। ସଂଗ୍ରହ କରିଥିବା ଗୋଡ଼ିକୁ ପାଚିଆ ପିଛା 40ରୁ 50 ଟଙ୍କାରେ ବିକିଥାନ୍ତି। ପୂର୍ବରୁ ଏ ଗୋଡ଼ିର ଅନେକ ଚାହିଦା ଥିଲା। ଏବେ କେବଳ ନଳକୂଅ ଓ ବୋରୱେଲ୍ ଖୋଳିବାରେ ଗୋଡ଼ି ଆବଶ୍ୟକ ହେଉଛି। ୫ ମାସ କାର୍ଯ୍ୟ କରି ବର୍ଷ ସାରା ଗୋଡ଼ି ସାଇତି ରଖିଥାନ୍ତି ଏହି ମହିଳାମାନେ। ଏହି ଗୋଡ଼ିକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରବଳ ଥଣ୍ଡା ହେଉ କି ଗରମ, ପେଟ ପୋଷିବାକୁ ସେମାନେ ଏହି କାମ କରିଆସୁଛନ୍ତି। ନିଜ ପରିବାର ଚଳାଇବା ପାଇଁ ଆଉ ବିକଳ୍ପ ନଥିବାରୁ ସେମାନେ ଏହି କାମ କରୁଛନ୍ତି ବୋଲି କହିଛନ୍ତି।
ଏ ମା ବୋଇତିନିରେ ଆମେ ଗୋଡ଼ି କାଢ଼ୁ, ସେଇଥିରେ କାଢ଼ିକି ଆମ ସଂସାର ପୋଷୁ। ଆଉ 11ଟାରେ ଆସୁ, ଯାଉ ହେଉଛି 5ଟାରେ, କେତେବେଳେ 4ଟାରେ। ଆଉ ଏଇ ନଈରୁ ଆସିକି ଆମେ ବାଲି କାଢ଼ିକି ଗୋଡ଼ି କାଢ଼ୁ। ଆଉ
ଏ ବାଲିକି ଆଡ଼େଇକିନି ଗୋଡ଼ି ମୁଠେ କାଢ଼ୁଛୁ, ଆଉ ସେଇଥିରେ ଚଳୁଛୁ ଭଲ ମନ୍ଦ। ଆଉ ଏଠି ହେଇ 8-10 ଜଣ ହେବ କରୁଛନ୍ତି। 11ଟାରେ ଆସୁଛୁ, ଏ ଜାଡ଼ ନାଗି 11ଟାରେ ଆସୁଛୁ, ଆଉ ଯାଉଛୁ 4ଟା 5ଟା ହେଇଯାଉଛି। ଆଉ
ବୈତରଣୀ ଦେଇଛି ଜୀବିକା। ଦୈନିକ 10ରୁ 15 ଜଣ ମହିଳା ନଦୀ ଭିତରେ ପଶି ଚଲା ଓ ପାଛିଆ ମାଧ୍ୟମରେ ବାଲିକୁ ସଂଗ୍ରହ କରିଥାନ୍ତି। ଏହି ବାଲିକୁ ନଦୀ ପାଣିରେ ଛାଣି ଛାଣି ସେଥିରୁ ଗୋଡ଼ି ବାହାର କରିଥାନ୍ତି। ଆଉ ଏହି ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରିଥାନ୍ତି। ବର୍ଷକୁ ମହିଳାମାନେ ୫ରୁ 6 ମାସ ପର୍ଯ୍ୟନ୍ତ ଏହି ଗୋଡ଼ି ଛଣା କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ପେଟ ପାଟଣା ପାଇଁ ଯାଜପୁର ନାଉରିଆ ସାହିର ଏହି ମହିଳାମାନଙ୍କର ଏଭଳି ପରିଶ୍ରମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଗୋଡ଼ି ଚଲେଇ ପୁଣି ଉପରକୁ ବୋହିକି ନେବା, ଏମିତି ନେଇକି ତାଙ୍କର ଯାହା ହଉ ଚଲେଇଛନ୍ତି, ପରିଶ୍ରମ କରିକି ତାଙ୍କ ନିଜ ଗୁଜୁରାଣ ମେଣ୍ଟୁଛନ୍ତି। ମାନେ ଯେଉଁଟାକି ମହିଳାମାନେ ଯେଉଁଟା ସ୍ୱାବଲମ୍ବୀ, ଏଠି ସେ କରି କରି ଦେଖାଇ ପାରୁଛନ୍ତି।
ବହୁତ ପରିଶ୍ରମ ଏ ଖରାରେ କରୁଛନ୍ତି। ସେ ଗୋଡ଼ି କାଢ଼ୁଛନ୍ତି, ସେ ବାଲି ପାଣି ଭିତରେ ପଶିକି ପୁରା ଶୀତରେ ପୁରା ଗୋଡ଼ ହାତ ତାଙ୍କର ଥରୁଥିବ, ସେ ଭୋରୁ ଆସିକି କାଢ଼ୁଛନ୍ତି। ଆଉ ପରିଶ୍ରମ ବହୁତ କରୁଛନ୍ତି। ସେ 100-200 ଟଙ୍କା ତା ଦେହରେ ପାଇବେ ସେ ଗୋଡ଼ି କାଢ଼ିଲେ, ଆଉ ସେ ପରିଶ୍ରମ ସକାଳ 6ରୁ ଆସିକି କରୁଛନ୍ତି।
ପରିବାରର ଗୁଜୁରାଣ ମେଣ୍ଟାଉଛି ଯାଜପୁର ବୈତରଣୀ ନଦୀର ଏଇ ବାଲି ଗୋଡ଼ି। ଆଉ ଗୋଡ଼ିକୁ ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଛନ୍ତି ଯାଜପୁର ପୌରାଞ୍ଚଳର ଗଣପତିପୁର ଗାଁର କିଛି ମହିଳାମାନେ। ସକାଳ ହେଲେ କ୍ଷଣି ନଦୀକୁ ଧାଇଁ ଆସନ୍ତି ମହିଳାମାନେ, ଆଉ ନଦୀରୁ ଛାଣି ଯେଉଁ ଗୋଡ଼ିକୁ ସଂଗ୍ରହ କରିଥାନ୍ତି, ସେ ଗୋଡ଼ିକୁ ବିକି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଏ ଗୋଡ଼ି ପାଇଁ 5ରୁ 6 ଘଣ୍ଟା ତାଙ୍କୁ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ, ଆଉ ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।